ପବିତ୍ର ଧାନମଣ୍ଡଳ ଦେବତା ସାହି ଗ୍ରାମରେ 21ତମ ଯଜ୍ଞବାର୍ଷିକ ବାର୍ଷିକ ଉତ୍ସବ। ଆଜିକି 3 ଦିନ ଧରି ମାଙ୍କର ଘଟାଧିବାସ ଏବଂ ସୂର୍ଯ୍ୟ ପୂଜା, ପଞ୍ଚକର୍ମ, ଅଗ୍ନିସ୍ଥାପନ ଏବଂ ଗୋପୂଜା, ନାନା ମଣ୍ଡଳାଦି ପୂଜା ସରିଲା ପରେ ସପ୍ତଶତୀ ଚଣ୍ଡୀପାଠରେ ଆହୁତି ଏବଂ ଦେବୀଙ୍କର ବୀଜମନ୍ତ୍ରରେ ଆହୁତି ସରିଲା ପରେ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ବର୍ତ୍ତମାନ ସୂର୍ଯ୍ୟ ପୂଜା ସରିଯାଇଛି, ଗୋପୂଜା, ଧେନୁ ପୂଜା, ଧରିତ୍ରୀ ପୂଜା ଇତ୍ୟାଦି ସରିଯାଇଛି। ବର୍ତ୍ତମାନ ମାଙ୍କର ଉପଚାର ପୂଜା, ଷୋଡ଼ଶୋପଚାର ପୂଜା ଚାଲିବ। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ରାତ୍ର 8 ଘଟିକା 30 ମିନିଟ୍ ସମୟରେ ପୂର୍ଣ୍ଣାହୁତି ଦିଆଯିବ। ଏଠି ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନେ ଆସି ରୁଣ୍ଡୀଭୂତ ହେଉଛନ୍ତି ଏବଂ ସମସ୍ତ ଏ ପୀଠର ମହିମା ମାତା ସମସ୍ତ ଗ୍ରାମବାସୀ ତଥା ଏ ଅଞ୍ଚଳର ଆଖପାଖ ଦଶଖଣ୍ଡ ମୌଜାର ଲୋକମାନଙ୍କୁ ସେମିତି ଘଣ୍ଟ ଘୋଡ଼େଇ, ଶଙ୍ଖ ଘୋଡ଼େଇ ରଖୁ, ତାର ପଣତ ବାହାରେ ରଖୁ ଏବଂ ଜଗତର ମଙ୍ଗଳ କରୁ। ଜୟ ଜୟ।
ସୂର୍ଯ୍ୟଙ୍କ ବିନା ଏ ଦୁନିଆରେ କିଛି ଅସମ୍ଭବ, ସମ୍ଭବ ନୁହେଁ। ସୂର୍ଯ୍ୟ ଆମକୁ ଶକ୍ତି ଦେଉଛନ୍ତି। ସୂର୍ଯ୍ୟ ଦ୍ୱାରା ଆମେ ଖାଉଛେ, ପିଉଛେ, ସବୁ କରୁଛେ। ସୂର୍ଯ୍ୟ ନଥିଲେ ଦୁନିଆରେ କିଛି ସମ୍ଭବ ନୁହେଁ। ତେଣୁ ସୂର୍ଯ୍ୟ ପୂଜା ନିତ୍ୟାନ୍ତ ସବୁଦିନ ସବୁଦିନ ଜରୁରୀ। ଗୋ ପୂଜା, ଗୋ ହେଉଛନ୍ତି ମାତା, ସେ ହେଉଛନ୍ତି ଆମର ପ୍ରଥମ ମା। ମାଙ୍କୁ ସବୁବେଳେ ସଦାସର୍ବଦା ପୂଜା କରିବା ଉଚିତ।
30 ବର୍ଷ ହେଇଗଲାଣି। ଇଏ ଏଇଠି ସେ ଯୋଗୀ ମଉସା ବୋଲି ଜଣେ ଥିଲେ, ଯୋଗୀ ଦାସ, ସେ ତାଙ୍କ ଅବଦାନରେ ଏ ଜିନିଷଟି ହେଇଛି। ଏଠି ସାହି ଭାଇ ଭଲ ମନ୍ଦ ସମସ୍ତେ ମିଶିକି ଗୋଟେ ତାରିଣୀ ପୀଠ କରିବେ ବୋଲି ଚାହିଁଲେ। ତାପରେ ସମସ୍ତେ ମିଶିକି ଗୋଟେ ତିଆରି କଲେ, ମାଆଙ୍କୁ ଆଗେ ତିଆରି କଲେ। ତାପରେ ସେଠି ତିଆରି କରିସାରିଲା ପରେ କିଛି ଦିନ ଗଲା ପରେ ଆମେ ସେ ସତ୍ୟ ଭାଇ, ମୁଁ, ଏ ରାଜୁ ଭାଇ ଏମିତି ବସିକି ଆଲୋଚନା କଲୁ, ଗୋଟେ ଆମେ ଯଜ୍ଞ ଗୋଟେ କରିବା, ମାଆଙ୍କର ଗୋଟେ ଯଜ୍ଞ ତିଆରି କରିବା। ସେଠୁ ଯଜ୍ଞ ଆରମ୍ଭ କଲୁ। ଆଜିକି ସେଇଟା 21 ବର୍ଷ, କିନ୍ତୁ 25 ବର୍ଷ ହେଲାଣି ଏ ଯଜ୍ଞ ଅନୁଷ୍ଠାନଟି ହେଇଛି।
ନାହିଁ ମା, ତୋ କରୁଣାମୟୀ, ତୁ କରୁଣା କର, ୟାଙ୍କୁ ଘଣ୍ଟ ଘୋରେଇକି ରଖେ।